Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା ଜଗତୀକରଣ ମାନେ ଗ୍ଲୋବାଲାଇଜେସନ୍ ବିଷୟରେ। ଏହି ଟପିକ୍ଟା ଆପଣମାନେ +2ରେ ପଢ଼ିବେ ଆଉ +3ରେ ବି ପଢ଼ିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ରବର୍ଟସନଙ୍କ ଭାଷାରେ ଜଗତୀକରଣ ବିଶ୍ୱ ସଂକୋଚନ ଓ ସାମଗ୍ରିକ ଭାବରେ ବିଶ୍ୱ ସହନଶୀଳତା ଭାବର ପ୍ରସାର ସମ୍ପର୍କିତ ଏବଂ ବିଷୟ ଅଟେ। ଜଗତୀକରଣ ପ୍ରକ୍ରିୟା ସମଗ୍ର ପୃଥିବୀକୁ ରାଷ୍ଟ୍ର ନିର୍ବିଶେଷରେ ଏକ ବିଶ୍ୱଗ୍ରାମରେ ପରିଣତ କରିବାର ଲକ୍ଷ୍ୟ ରଖେ। ଏହା ସାମାଜିକ, ଶିକ୍ଷା, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ସମଗ୍ର ବିଶ୍ୱର ଐକ୍ୟଭାବ ମାନେ ଏକତା ଭାବ ଜାଗ୍ରତ କରିଥାଏ। ଜଗତୀକରଣ ହେଉଛି ମଧ୍ୟ ସଂଯୋଗୀକରଣ। ଗୋଟିଏ ଅଞ୍ଚଳ ଅନ୍ୟ ଅଞ୍ଚଳ ସହିତ, ଗୋଟିଏ ସମାଜ ଅନ୍ୟ ସମାଜ ସହିତ, ଗୋଟିଏ ରାଷ୍ଟ୍ରରୁ ଅନ୍ୟ ରାଷ୍ଟ୍ର ସହିତ ସଂଯୁକ୍ତ କରିବା ଏହାର ଲକ୍ଷ୍ୟ। ଗୋଟିଏ ଚିନ୍ତାଧାରା, ଆଦର୍ଶ, ଜ୍ଞାନକୌଶଳ, ମାନବ ସମ୍ବଳ, ଦ୍ରବ୍ୟ, ସେବାକୁ ଗୋଟିଏ ରାଷ୍ଟ୍ର ମଧ୍ୟରେ ସୀମିତ ନ ରଖି ବିଶ୍ୱସ୍ତରରେ ଅନ୍ୟମାନଙ୍କ ପାଇଁ ଉନ୍ମୁକ୍ତ କରିବାର ପ୍ରକ୍ରିୟା ହେଉଛି ଜଗତୀକରଣ। ଏବେ ଆମେ ଦେଖିବା ଜଗତୀକରଣର ବୈଶିଷ୍ଟ୍ୟ, ଫିଚର୍ସ ଅଫ୍ ଗ୍ଲୋବାଲାଇଜେସନ୍। ଜଗତୀକରଣ ଏକ ବହୁବିଧ ପ୍ରକ୍ରିୟା। ଏହାର ଅର୍ଥ ଅତି ବ୍ୟାପକ। ସାଧାରଣ ଅର୍ଥରେ ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ବିଶ୍ୱସ୍ତରରେ ରାଷ୍ଟ୍ରମାନେ ଗୋଟିଏ ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ବୈଷୟିକ ସୂତ୍ରରେ ଆବଦ୍ଧ ହୁଅନ୍ତି। ଫାଷ୍ଟ ଆମର ଅଛି ମୁକ୍ତ ବାଣିଜ୍ୟ। ଦେଶ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟିକ ସମ୍ପର୍କ ଅତିଶୟ ସରକାରୀ ନିୟନ୍ତ୍ରଣତାରୁ ମୁକ୍ତି। ସେକେଣ୍ଡରେ ଆମର ଅଛି ଉଦାରବାଦ। ଦେଶ ଭିତରେ କିମ୍ବା ଦେଶ ବାହାରେ ନିଜର ଶିଳ୍ପ, ବାଣିଜ୍ୟ କିମ୍ବା ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ଉଦ୍ୟୋଗପତିର ସ୍ୱାଧୀନତା, ଦେଶ ଦେଶ ଭିତରେ ବିନା ବାଧାରେ ପୁଞ୍ଜି, ଦ୍ରବ୍ୟ ଓ ସେବା ଏବଂ କାରିଗରୀ ଜ୍ଞାନକୌଶଳର ଆଦାନ ପ୍ରଦାନ କରିବା। ଥାର୍ଡ଼ରେ ଆମର ଅଛି ସଂଯୋଗୀକରଣ। ଗୋଟିଏ ସମାଜ ସହିତ ଅନ୍ୟ ସମାଜକୁ ଓ ଗୋଟିଏ ରାଷ୍ଟ୍ର ସହିତ ଅନ୍ୟ ରାଷ୍ଟ୍ରକୁ ସଂଯୋଗ କରିବା। ଫୋର୍ରେ ଆମର ଅଛି ଅର୍ଥନୈତିକ ବୃତ୍ତିଗୁଡ଼ିକର ଜଗତୀକରଣ। ଘରୋଇ ବଜାର ଓ ଆନ୍ତର୍ଜାତୀୟ ବଜାର ଦ୍ୱାରା ଅର୍ଥନୈତିକ ବୃତ୍ତି ନିୟନ୍ତ୍ରିତ ହେବା, ଜାତୀୟ ଅର୍ଥନୀତି ଓ ବିଶ୍ୱ ଅର୍ଥନୀତି ମଧ୍ୟରେ ସଂହତି ପ୍ରତିଷ୍ଠା କରିବା। ଫିଫ୍ଥରେ ଆମର ଅଛି ସୀମାହୀନ ପୃଥିବୀ। ଜଗତୀକରଣର ଜାତୀୟ ସୀମା ମାନେ ନାହିଁ। ଏହା ଜାତୀୟ ପ୍ରତିବନ୍ଧନକୁ ଭାଙ୍ଗି ଦେବାକୁ ଚାହେଁ। ଏହାର ଆଦର୍ଶ ହେଉଛି ଏକ ସୀମାହୀନ ପୃଥିବୀ। ସିକ୍ସରେ ଆମର ଅଛି ଏକ ବହୁଦିଗ ପ୍ରଣାଳୀ। ବିଭିନ୍ନ ଦେଶର ଅର୍ଥନୀତି ଓ ବାଣିଜ୍ୟ ମୁକ୍ତ ଅର୍ଥନୀତି ଦ୍ୱାରା ପରସ୍ପର ସମ୍ପର୍କରେ ଆସୁଛନ୍ତି। ବିଶ୍ୱ ଅର୍ଥନୀତିର ଏକ ବିଶେଷ ଅଙ୍ଗ ହେଉଛନ୍ତି। ରାଜନୀତି କ୍ଷେତ୍ରରେ ଜଗତୀକରଣର ପ୍ରଭାବ ପରିଲକ୍ଷିତ ହେଉଛି। ରାଷ୍ଟ୍ରର କ୍ଷମତା ଓ କାର୍ଯ୍ୟକ୍ଷମତା ଓ କାର୍ଯ୍ୟ ପରିସର ସଙ୍କୁଚିତ ହେଉଥିବା ବେଳେ ଘରୋଇ ଉଦ୍ୟୋଗମାନଙ୍କର ଶକ୍ତି ବଢ଼ୁଛି। ସେଭେନ୍ ଆମର ଅଛି ଏକ ସମ୍ମିଳିତ ପ୍ରଣାଳୀ। ବିଭିନ୍ନ କ୍ଷେତ୍ରରେ ଯଥା ଅର୍ଥନୈତିକ, ବାଣିଜ୍ୟିକ, ରାଜନୈତିକ, ସାଂସ୍କୃତିକ ଓ ବିଜ୍ଞାନ କ୍ଷେତ୍ରରେ ଜାତୀୟ ସୀମା ଅତିକ୍ରମ କରି ସମସ୍ତ ରାଷ୍ଟ୍ର ଜଗତୀକରଣ ଫଳରେ ସୁସଂହତ ହେଉଛନ୍ତି। ଏଇଟରେ ଆମର ଅଛି ଏକ ଉର୍ଦ୍ଧ୍ୱ ନିମ୍ନ ପ୍ରଣାଳୀ। ଜଗତୀକରଣ ବାସ୍ତବରେ ଏକ ଏକପାଖିଆ ପ୍ରଣାଳୀ। ଏହା କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଦକ୍ଷିଣରୁ ଉତ୍ତରକୁ ନୁହେଁ। ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ କୁହାଯାଇଥାଏ। ନାଇନ୍ରେ ଆମର ଅଛି ଜାଗତିକ ରାଷ୍ଟ୍ର ବନାମ ଜାଗତିକ ନାଗରିକ ସମାଜ। ଏବେ ଆମେ ଦେଖିବା ଜଗତୀକରଣର ପ୍ରକାରଭେଦ, ଟାଇପ୍ସ ଅଫ୍ ଗ୍ଲୋବାଲାଇଜେସନ୍। ଜଗତୀକରଣର ପ୍ରଭାବ ଦୃଷ୍ଟିରୁ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଆମର ଅଛି ଅର୍ଥନୈତିକ ଜଗତୀକରଣ। ବିଶ୍ୱ ଅର୍ଥ ବ୍ୟବସ୍ଥା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ହେଉଛି ଅର୍ଥନୈତିକ ଜଗତୀକରଣ। ସମଗ୍ର ବିଶ୍ୱରେ ଏକ ପ୍ରକାର ଅର୍ଥନୀତିର ପ୍ରଚଳନ ଏହାର ଲକ୍ଷ୍ୟ। ଗୋଟିଏ ଦେଶର ଅର୍ଥନୈତିକ ସଙ୍କଟ ଅନ୍ୟ ଦେଶ ଉପରେ ପ୍ରଭାବ ପକାଇଥାଏ। ଏସିଆ ବଜାରମାନଙ୍କର ସ୍ଥିତି ଦକ୍ଷିଣ ଆମେରିକା ବଜାର ଉପରେ ପ୍ରଭାବ ପକାଉଥିବା ହେଉଛି ଏହାର ଉଦାହରଣ। ସେକେଣ୍ଡରେ ଆମର ଅଛି ବିଜ୍ଞାନ ଓ କାରିଗରୀ କୌଶଳର ଜଗତୀକରଣ।
ବିଜ୍ଞାନ ଓ କାରିଗରୀ କୌଶଳର ପ୍ରସାର ଯୋଗୁଁ ପ୍ରଯୁକ୍ତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଦୂରଦର୍ଶନ, ରେଡ଼ିଓ, ଟେଲିଫୋନ୍, ଇଣ୍ଟରନେଟ୍, ଫେସବୁକ୍ ଇତ୍ୟାଦିର ବ୍ୟବହାର ଦ୍ୱାରା ସମଗ୍ର ବିଶ୍ୱ ମଧ୍ୟରେ ନିମିଷକେ ଯୋଗାଯୋଗ ହୋଇପାରୁଛି। ବିଜ୍ଞାନ ଓ କାରିଗରୀ କୌଶଳ ଆଉ କୌଣସି ନିର୍ଦ୍ଦିଷ୍ଟ ଦେଶ ମଧ୍ୟରେ ସୀମିତ ହୋଇ ରହିନାହିଁ। ଗୋଟିଏ ଦେଶର ଉଦ୍ଭାବନ ସମଗ୍ର ବିଶ୍ୱକୁ ବ୍ୟାପୁଛି। ଫଳରେ ଜ୍ଞାନକୌଶଳର ପ୍ରସାର ଘଟୁଛି। ଥାର୍ଡ଼ରେ ଆମର ଅଛି ରାଜନୈତିକ ଜଗତୀକରଣ। ସମଗ୍ର ବିଶ୍ୱକୁ ଏକ ପ୍ରକାର ସରକାର ଅଧୀନକୁ ଅଣାଗଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଏହି ଦିଗରେ ଲିଗ୍ ଅଫ୍ ନେସନ୍ ଓ ମିଳିତ ଜାତିସଂଘ ବିଶ୍ୱସ୍ତରୀୟ ସଂଗଠନ ରୂପେ କାର୍ଯ୍ୟ କରି ଆସୁଛନ୍ତି। ସମଗ୍ର ବିଶ୍ୱ ମୁକ୍ତ ବାଣିଜ୍ୟ, ମୁକ୍ତ ଅର୍ଥନୀତି, ଉଦାରୀକରଣ, ଉଦାରବାଦୀ ଗଣତନ୍ତ୍ରକୁ ଆପଣେଇ ସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫୋର୍ରେ ଆମର ଅଛି ସାଂସ୍କୃତିକ ଜଗତୀକରଣ। ଜଗତୀକରଣର ପ୍ରଭାବ ଫଳରେ ଗୋଟିଏ ଦେଶର ସଂସ୍କୃତି ସେହି ଦେଶ ମଧ୍ୟରେ ସୀମିତ ହୋଇ ନ ରହି ସମଗ୍ର ବିଶ୍ୱକୁ ବ୍ୟାପୁଛି। ବେଶଭୂଷା, ଖାଦ୍ୟପେୟ, ନୃତ୍ୟ, ସଙ୍ଗୀତ ଆଉ ନିର୍ଦ୍ଦିଷ୍ଟ ଦେଶ ଭିତରେ ଆବଦ୍ଧ ହୋଇ ରହିନାହିଁ। କିନ୍ତୁ ଏହି ଦିଗରେ ପାଶ୍ଚାତ୍ୟ ସଂସ୍କୃତି, ଟିଭି, ନ୍ୟୁଜ୍ ଚ୍ୟାନେଲ୍, ପୁସ୍ତକ ଅଧିକ ପ୍ରଭାବଶାଳୀ ଢଙ୍ଗରେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ତେଣୁ ସଂସ୍କୃତି ଓଲଟା ପ୍ରଭାବ ଖୁବ୍ କମ୍ ଦେଖାଯାଇଛି। ଫିଫ୍ଥରେ ଆମର ଅଛି ସାମାଜିକ ଜଗତୀକରଣ। ସାମାଜିକ ଚଳଣି ଆଉ ସ୍ଥାନୀୟ ହୋଇ ରହିନାହିଁ। ପୁରୁଣା ସାମାଜିକ ଚଳଣି ଅଚଳ ହେଲାଣି। ଯୌଥ ପରିବାର ବଦଳରେ ସୂକ୍ଷ୍ମ ସ୍ୱାର୍ଥାନ୍ୱେଷୀ ଏକକ ପରିବାର ବୃଦ୍ଧି ପାଇଲାଣି। ମାତୃଗର୍ଭ ବଦଳରେ ଗର୍ଭାଶୟ ଭଡ଼ାରେ ଉପଲବ୍ଧ ହେଲାଣି। ମା ଓ ସନ୍ତାନ, ପିତା ଓ ପୁତ୍ର ମଧ୍ୟରେ ସମ୍ପର୍କ ସଙ୍କୁଚିତ ହେଲାଣି। ପାଶ୍ଚାତ୍ୟ ଚଳଣି ସମଗ୍ର ବିଶ୍ୱକୁ ଗ୍ରାସିଲାଣି। ଏବେ ଆମେ ଦେଖିବା ଜଗତୀକରଣର ପ୍ରଭାବ କ'ଣ। ଜଗତୀକରଣ ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ ଗଭୀର ପ୍ରଭାବ ପକାଉଛି। ଏହା ରାଷ୍ଟ୍ର କାର୍ଯ୍ୟ ଚରିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧୁନିକ ଜନମଙ୍ଗଳ ରାଷ୍ଟ୍ର ପୁନର୍ବାର ପଛକୁ ଫେରିଯାଇ ଏକ ବ୍ୟକ୍ତିବାଦୀ ରାଷ୍ଟ୍ରରେ ପରିଣତ ହେବାରେ ଲାଗିଛି। ଏପରିକି ଚୀନ ପରି ସମାଜବାଦୀ ରାଷ୍ଟ୍ରମାନେ ମଧ୍ୟ ଜଗତୀକରଣ ପ୍ରଭାବରୁ ମୁକ୍ତ ହୋଇପାରୁନାହାନ୍ତି। ଜଗତୀକରଣ ପାଇଁ ଧନୀ ଓ ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ରାଷ୍ଟ୍ର ବର୍ତ୍ତମାନ ଶିଳ୍ପାଞ୍ଚଳରେ ପରିଣତ ହେବାକୁ ବସିଲାଣି। ଜଗତୀକରଣ ପ୍ରକ୍ରିୟା ଯୋଗୁଁ ରାଷ୍ଟ୍ର ଗଣତାନ୍ତ୍ରିକ ମୂଲ୍ୟବୋଧ, ମାନବୀୟ ମର୍ଯ୍ୟାଦା, ବ୍ୟକ୍ତି ସମତା ଓ ନ୍ୟାୟ ପ୍ରତି ବିଶେଷ ଦୃଷ୍ଟି ଦେଉନାହିଁ। ବହୁଦେଶୀୟ ଉତ୍ପାଦନ, ଅର୍ଥ ବ୍ୟବସାୟ ପ୍ରତିଷ୍ଠାନ ରାଷ୍ଟ୍ରର ଗଣତାନ୍ତ୍ରିକ ନିୟମକୁ ଅମାନ୍ୟ କରିଚାଲିଛି। ଜଗତୀକରଣ ଯୋଗୁଁ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ରାଷ୍ଟ୍ରର ସ୍ୱାୟତ୍ତ ଶାସନ କ୍ଷମତା ଆପେକ୍ଷିକ ଭାବେ ହ୍ରାସ ପାଉଥିବାରୁ ନାଗରିକମାନଙ୍କର ଅଧିକାର ସୁରକ୍ଷା କରିବାର ମନୋଭାବ ଓ ଶକ୍ତି ହ୍ରାସ ପାଉଛି। ଯେଉଁ ବ୍ୟବସ୍ଥାରେ ରାଷ୍ଟ୍ରର ଭୂମିକା ଗୌଣ, ସେଠାରେ ରାଷ୍ଟ୍ର ନାଗରିକମାନଙ୍କର ଅଧିକାର ସୁରକ୍ଷା କରିବାକୁ ଅସମର୍ଥ ଅଟେ। ଏବେ ଆମେ ଦେଖିବା ଜଗତୀକରଣ ସପକ୍ଷରେ କ'ଣ କ'ଣ ଯାଉଛି। ଜଗତୀକରଣ ପୃଥିବୀର ପରିସର ସଙ୍କୁଚିତ କରିଛି। ସାହିତ୍ୟ, ସଂସ୍କୃତି, ସାମାଜିକ ରୀତିନୀତିରେ ଥିବା ସଂକୀର୍ଣ୍ଣତା ଦୂର ହୋଇ ନୂତନ ତଥା ବ୍ୟାପକ ଦୃଷ୍ଟିଭଙ୍ଗୀ ସୃଷ୍ଟି ହୋଇଛି। ଗମନାଗମନ ତଥା ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ଘଟିଛି। ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ପ୍ରୟୋଗ ସହଜରେ ହୋଇପାରୁଛି। ନୂତନ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର ଫଳ ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହେଉଛି। ଆବଶ୍ୟକୀୟ ସେବା ଓ ଦ୍ରବ୍ୟ ପାଇଁ ଖାଉଟି ନିକଟରେ ନାନା ପ୍ରକାର ପସନ୍ଦ ଉପଲବ୍ଧ ହେଉଛି। ଏବେ ଆମେ ଦେଖିବା ଜଗତୀକରଣ ବିପକ୍ଷରେ କ'ଣ କ'ଣ ଯାଉଛି। ଜଗତୀକରଣ ପ୍ରକ୍ରିୟା ସାମାଜିକ ମୂଲ୍ୟବୋଧ ହ୍ରାସ କରୁଛି। ଆଞ୍ଚଳିକ ସ୍ୱତନ୍ତ୍ରତା ପାଇଁ କ୍ଷତିକାରକ ହେଉଛି। ଆଞ୍ଚଳିକ ସାହିତ୍ୟ, ଭାଷା ଓ ସଂସ୍କୃତି ପ୍ରତି କ୍ଷତିକାରକ ହେଉଛି। ବ୍ୟକ୍ତିବାଦକୁ ପ୍ରୋତ୍ସାହନ ଦେଉଛି। ସାମାଜିକ ସଂହତି ପ୍ରତି ବିପଦ ସୃଷ୍ଟି କରୁଛି।
ମୁକ୍ତ ବଜାର ଅର୍ଥନୀତିରେ ସାଧାରଣ ଉପଭୋକ୍ତା ନିଜକୁ ଅସହାୟ ମନେ କରୁଛି। ରାଷ୍ଟ୍ରର କାର୍ଯ୍ୟ ପରିସର ସଙ୍କୁଚିତ ହେଉଛି। ତ ଏଇ ଭିଡ଼ିଓରେ ଆମେ ଦେଖିଲେ ଜଗତୀକରଣର ଅର୍ଥ, ତା'ର ଲକ୍ଷଣ ବା ବୈଶିଷ୍ଟ୍ୟ, ତା'ର ପ୍ରକାରଭେଦ ଓ ତା'ର ପ୍ରଭାବ ଏବଂ ଜଗତୀକରଣ ସପକ୍ଷରେ ଓ ବିପକ୍ଷରେ ଦେଖିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ କରିବେ। ଯଦି ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। Thanks for watching.